ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, welcome କରୁଛି ଆପଣମାନଙ୍କୁ ଶିଖାଙ୍କୁ କ୍ରିଏସନ୍ ଚ୍ୟାନେଲକୁ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ, ମୁଁ ବହୁତ ଭଲରେ ଅଛି। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍। ବର୍ତ୍ତମାନ ଟାଇମ୍ ଆସିକି ହେଇଗଲାଣି 11:30। ତାପରେ ଯେହେତୁ ଆଜି ସୋମବାର, ତ ଆଙ୍କର ଛୁଟି ଅଛି। ମୁଁ କାଲି ବି ଭିଡ଼ିଓରେ କହିଛି, ପୁଅର ବି ଛୁଟି ଅଛି। ମୋର ଭାତ ହେଇସାରିଲାଣି। ଆଜି ଯେହେତୁ ସଜ ପଖାଳ ସମସ୍ତେ ଖାଇବୁ, ତ ସେମିତି ଡାଲି ତରକାରୀ କିଛି ବି କରିବାର ନାହିଁ। ଭଜା କରିଦେଇଛି ଆଉ କରିଛି କଲରା ଆଳୁ ମସଲା, ଛୁଇଁ ଆଳୁ ଭାଜିଛି ଆଉ ଜହ୍ନି ସିଝେଇଛି, ବାଇଗଣ ଟମାଟୋ ପୋଡ଼ିବି। ତ ଏଇସବୁ ଜିନିଷ କିଛି କରିବାର ଅଛି, ବଡ଼ି ବି ଭାଜିବି। ତ ସଜ ପଖାଳ ଆଜି ସମସ୍ତେ ସ୍ଥିର କରିଛୁ ଖାଇବୁ ବୋଲି। ଝିଅରେ ବି ସିଝା କରିଦେଇଛି। କାଲି ଯେହେତୁ ଏକ୍ଜାମ୍ ଅଛି, ତ ପୁଅ ସେପଟେ ପାଠ ପଢ଼ୁଛି ଆଉ ଟିଭି ଲାଗିନି। ତ ପୁଅ ଆଜି ଟିଭି ବି ଦେଖିନି, କାହିଁକି ନା ସେ ଟିଭି ଦେଖିଲେ କ'ଣ ହେଉଛି ନା ପୁରା ମାଇଣ୍ଡଟାକୁ ପୁରା ରଖୁଛି, ଜିଦ୍ଦି କରୁଛି ଯେ ମୁଁ କଣ୍ଟିନ୍ୟୁଅସଲି ଟିଭି ଦେଖିବି, ଯେଉଁଟାକି ଆମକୁ ବହୁତ ହଇରାଣରେ ପକାଉଛି ସେ। ତ ସେଥିପାଇଁ ତା ବାପା ଆଜି ଛୁଟିରେ ଯେହେତୁ ରହିଛନ୍ତି, ତାକୁ କନଷ୍ଟାଣ୍ଟଲି ଆଜି ଗୋଟେ ଦିନ ସେ ତାଙ୍କର ଟାଇମ୍ ଦେବେ, ପୁରା ପାଠ ତାକୁ ପଢ଼େଇବେ। ଝିଅକୁ ସେଇଠି ଶୁଆଇ ଦେଇଛନ୍ତି, ପଢ଼ାଉଛନ୍ତି। ମୋର ସବୁ କାମ ବି ସରିଗଲାଣି ପ୍ରାୟ, ଖାଲି ଆସିବି ଟିକେ ଯିବି ଏବେ ଛାତ ଉପରୁ, କାହିଁକିନା ବହୁତ ସାରା ଜିନିଷ ଅଛି ଶୁଖେଇବା ପାଇଁ। ପୁଅର ବି କାଲି ଡ୍ରେସ୍ ଅଛି, ସ୍କୁଲ ଡ୍ରେସ୍ ସଫା କରିକି ଇଏ କରିବା ପାଇଁ। ଖାଇବା ପିଇବା ସକାଳେ ଆଜି ହେଇଥିଲା ଚୁଡ଼ା ଉପମା ଆଉ ମୁଁ ଚଟଣି ବନେଇଥିଲି। ଯେହେତୁ ସକାଳର ଟିକେ ହାଲକା ଖାଇବା କରୁ କରୁ ହେଭି ଖାଇବା ହେଇଗଲା। ତ ଯାହା ଯେମିତି ହଉ, ଖାଇବା ପିଇବା ତ ସବୁ ସରିଲାଣି। ତାପରେ ଯାଇକି 2ଟାରେ ନହେଲେ 1:30ରେ ଖାଇବୁ। ଚାଲନ୍ତୁ ଯିବା ଛାତ ଉପରକୁ ଯିବା। ଛାତ ଉପରେ ମୁଁ ଟିକେ ଶୁଖେଇ ଦେଇକି ଆସେ, ବହୁତ ସାରା ଜିନିଷ ଅଛି ଶୁଖେଇବା ପାଇଁ, ଦେଖିପାରୁଥିବେ ବାଲ୍ଟିରେ ଦେଖନ୍ତୁ। ଚାଲନ୍ତୁ ଛାତ ଉପରକୁ ଯିବା। ତାପରେ ଖରା ଦେଖନ୍ତୁ କେତେ ଜୋର ଅଛି। କାଲି ବି ଆସିନି, ଡ୍ରେସ୍ ବି କିଛି ତୋଳା ହେଇକି ଯାଇନି। ଚାଲନ୍ତୁ ଶୁଖେଇ ନେବା। ବସିକି ପଢ଼ୁଛନ୍ତି। ରୁଦ୍ରାକ୍ଷ ଗୁରା ଖାଇସାରିଲେଣି ଛିଣ୍ଡେଇକି, ଦେଖ କାଲିଠୁ ଆସିନି।
କ'ଣ ଆସିନି?
ଡ୍ରେସ୍ ପଟର ଡ୍ରେସ୍ ସମସ୍ତଙ୍କର ମନେ। ଆମେ କାଲି ସିଆଡ଼େ ପଳେଇଲେ ନା ମାଣି ହେଲାନି। ଦେଖନ୍ତୁ ସାଙ୍ଗମାନେ, ଆଜି ଆମର ପଖାଳ ହେଇଛି। ପଖାଳ ମାନେ ଭାତ ରନ୍ଧା ହେଇକି ପାଣି ଦିଆହେଇଛି ଆଉ ଛୁଙ୍କ ବି ହେଇଛି, ଦହି ବି ପଡ଼ିଛି, ପାଣି ୟା ଦେହରେ ଦିଆହେଇନି। ଏଇଟା କଲରା ମସଲା, ଲାଇଟ୍ଟା ଦେଇଦିଏ। ହଁ, ଏଇଟା କଲରା ମସଲା, ଏଇଠି ତ ଛୁଙ୍କ ଭାତ ଦେଖିପାରୁଥିବେ। ଏଠି ଛୁଇଁ ଆଳୁ ଭଜା, ସେଠି ଲେମ୍ବୁ ଲଙ୍କା ସବୁ ଅଛି। ଝିଅ ବାଇଗଣ ପୋଡ଼ିକି ଆଣୁଛି ଆଉ ବଡ଼ି ଚୁରା। ଏଇଟା ହେଉଛି ଜହ୍ନି ସିଝା ଚଟଣି। ଆଉ ଏତିକି ସବୁ କରାହେଇଛି, ଆଉ କରିହେଲାନି। ବାକି ମିକ୍ସଚରଟା ଆଡ଼୍ ହେଇଯିବ, ବ୍ୟସ୍ତ ହେବାର ନାହିଁ। ଦେଖନ୍ତୁ ସାଙ୍ଗମାନେ, ଖାଇବା ଷ୍ଟାର୍ଟ ହେଲା। ଏଇଠି ଦେଖନ୍ତୁ, ଲାଇଟ୍ ଦେବା। ବଡ଼ି ଚଟଣି, ଚାଲ ଖାଇନେବା। ଏଇଠି ଦେଖିପାରୁଥିବେ ସାଙ୍ଗମାନେ, ବହୁତ ଦିନ ପରେ ମୁଁ ମୋ ବାହାଘର ଭିଡ଼ିଓ କ୍ୟାସେଟ୍ରେ ଦେଖୁଥିଲି ଲ୍ୟାପଟପ୍ରେ ଲଗେଇକି। ତ ଇଚ୍ଛା ହେଲା ଆପଣମାନଙ୍କ ସହିତ କିଛି ମୁହୂର୍ତ୍ତ ସେୟାର କରିବା ପାଇଁ। ତ ଭିଡ଼ିଓଟି ଆପଣମାନଙ୍କୁ କେମିତି କ'ଣ ଲାଗିଛି, ମୋତେ କମେଣ୍ଟ ମାଧ୍ୟମରେ ନିହାତି ଜଣେଇବେ। ଦେଖନ୍ତୁ ଏଇ ଭିଡ଼ିଓ। ଦେଖନ୍ତୁ କେତେ ସାରା ଡଷ୍ଟ ଉଡ଼ୁଛି, ସେଥିପାଇଁ ମୁଁ ଝରକା ବି ଦେଇଦେଉଛି। ଛୁଆମାନେ ସବୁ ଏଠି ଖେଳୁଛନ୍ତି ଫିଲ୍ଡରେ, ଛୁଆମାନେ ଖେଳୁଛନ୍ତି, ଡଷ୍ଟ ଉଡ଼ୁଛି ଯେହେତୁ ମୁଁ ଝରକା ଦେଇଦେଉଛି। ଚାଲନ୍ତୁ ଯିବା।
ଦେଖନ୍ତୁ ସାଙ୍ଗମାନେ, ଏଇଠି ଦେଖନ୍ତୁ, ଦୁଇ ଜଣ ବସିକି ଖେଳୁଛନ୍ତି କେମିତି, ମୋ ପୁଅ ଆଉ ତା ସାଙ୍ଗ। ପଡ଼ିଯିବ, ଉଠିବୁନି ପୁଅ। ବିଟ୍ ଲୁଣ, ହଁ, ଡବାଟା କେଉଁଠି ରଖିଲି ଦେଖ। ସେଇଠି ଅଛି ଲୁଣ ପାଖରେ। କ୍ୟାଲେଣ୍ଡରଟା ରଖିଦେବା। ହେ ହେଇ, ଏଇଠି ସାଙ୍ଗମାନେ ଟିକେ ମୁଢ଼ି ଆଉ ଚାହା ଟିକେ ପିଇ ନେଇଛି, କାହିଁକିନା ଇଭିନିଂ ଯେହେତୁ ହେଇଯାଇଛି, ଟିକେ ଚାହା ବହୁତ ଦିନ ହେବ ପିଇନଥିଲି, ତ ଆଜି ଟିକେ ଚାହା ପିଇଦେଲି। ତ ଝିଆରୀ ମୁଢ଼ି, ପିଆଜ, ମିକ୍ସଚର୍ ପକେଇ ଖାଇଥିଲା, ମୁଁ ଖାଇନଥିଲି, ତ ମୋତେ ଟିକେ ଚାହା ପିଇବାକୁ ଇଚ୍ଛା ହେଲା, ଚାହା ଟିକେ ନେଇ ଆସିଲି। ମସ୍ତ ଲାଗୁଛି ଚାହା ନିଶା, ବହୁତ ଦିନ ହେଲାଣି ମୋର ଉତୁରିଗଲାଣି ଚାହା ନିଶା। ଚାଲନ୍ତୁ ଟିକେ ଚାହା ପିଇଦେବା ଶାନ୍ତିରେ। ଝିଅ ଶୋଇଥିଲା, ବର୍ତ୍ତମାନ ଉଠିଗଲା।
ମୂର୍ଖ।
ଚାଲନ୍ତୁ ଯିବା। ଏ ବାବା, ପେନସିଲ୍
ଆମ ଭଳିଆ ଆଉ ପାଠ ପଢା ନାହିଁ, ମୋ ଭଳିଆ ପାଠ ପଢା ତ ନାହିଁ ଆଉ। ମୋ ଭଳିଆ
ସେଇଭଳିଆ ଥିଲେ ତ ମୁଁ ତ ଟପର ମାର୍କ ଆଣୁଥିଲି।
ମୋ ଭଳିଆ ପାଠ ପଢାରେ ମୁଁ 90% ମାର୍କ।
ହଁ ବା, ସତ ନା ଏତେ ମାର୍କ ଥିଲା?
କଣ ଭାବୁଛି ମୁଁ ଇଏ
ଫାର୍ଷ୍ଟ କ୍ଲାସ୍ ଷ୍ଟୁଡେଣ୍ଟ।
ସେ ଷ୍ଟୁଡେଣ୍ଟ ଭଲ ହିଁ ଥିବେ ଷ୍ଟୁଡେଣ୍ଟ। ଆଉ ମୋ ଭଳିଆ ଢାବା କିଏ ମାରିକି ଲେଖିବ କହିଲ ମାଉସୀ? ମୁଁ ତ ଢାବା ହିଁ ମଉସା ବାଡ଼େଇଥିଲି।
ନାଇଁ, ଢାବା ନାହିଁ।
ଉଠିବ।
ଅଧା ଢାବା ଅଧା ମାଉନି।
କହୁଛୁ ଟିକେ ପାଠ ପଢ, ଜଣା ପଡୁନି କାହିଁ କଣ?
ମୁଁ ଗୋଟେ ଥର ପାଠ ପଢିଲି, ଦାଦା ପାଠରୁ ପଢିଲି।
ଜାଦା ପାଠ ଛୋଟ ଛୁଆମାନେ ପଢନ୍ତି ହେଲା।
ଛୋଟ ଛୁଆମାନେ ପଢିଲେ କି ବଡ ହେଇପାରିବେ?
ବଡ ହେଇପାରିବେ, ସେଥିପାଇଁ ପାଠ ପଢା ହଉଛି।
ମୁଁ କହୁଛି ବଡ ହେଇପାରିବେ।
ଭାଇକି ଜାଦା ପଢା ହଉଛି।
କାହିଁକି?
ଭାଇକି ଭାଇକି ଭାଇକି
ପଢିଲେ ହୁଏ।
ଜଲ୍ଦି ଏଠି ମତେ କୁହ।
ଟିକେ ପାଠ
ଏ ଭାଇ।
ବେଶୀ କଥାବାର୍ତ୍ତା, ବହୁତ କମ କଥା କୁହ ବହୁ।
ମାମା, ମାମା, ଭାଇକି ଜାଦା ପଢା ହଉଛି।
କାହିଁକି?
ପୁରା ଟିଣ ହେଇଯାଉଛି।
ମୁଁ କହିବି, ମୋର ଦାଦା କଥା ମନ ହେଲେ ମୁଁ କହିବି।
ଆଉ ପିଟା ଛଡା ଆଉ କିଛି ଖାଇବନି, ମନେ ରଖିଥାଅ।
ପିଠା ଛଡା ସବୁ ଖାଇବି ମା।
ଜଲ୍ଦି ମତେ ଲେଖିକି ଦେଖାଅ କଣ ହବ ଏଇଟା।
ମାମା, ମାମା କାଇଁ?
ଜଲ୍ଦି।
ମାମା କାଇଁ?
ପୁଅ, କିଛି ଦେଖା ଦେଖି ନାହିଁ, ଦେଖା ଦେଖି ନାହିଁ। ଲେଖ ଏଠି କଣ ହବ, ମତେ କୁହ, କୁହ।
ଆରେ ମାମା, ଇଏ କଣ? ମାମା, ମାମା, ଇଏ କଣ?
ଅଛି।
ବେଶୀ କଥାବାର୍ତ୍ତା କାହିଁ ଏତେ କରୁଛ? କଥାବାର୍ତ୍ତା କାହିଁ ଏତେ କରୁଛ?
ଡ୍ୟାନ୍ସ କରୁଛ ମାମା, ମାମା?
କଣ?
ମୁଁ ସବୁଦିନ କହିସାରିଲିନି, କରେ କରେ କରେ।
ଜଲ୍ଦି ଲେଖ, ସେଟା କଣ ହବ ମତେ ଦେଖିକି ଲେଖିକି ଦେଖାଅ। ଏଡ଼ିକି ଟିକେ ଛୁଆ କଥା ପୁରା କହୁଛି ଯେମିତି ପୁରା ବଡ଼ ମଣିଷଙ୍କ ଭଳିଆ। ଜଲ୍ଦି।
ଏଇଠି ଜାଗା ଅଛି, ଏଇଠି ଲେଖ।
କାହିଁ?
ମୁଁ ଦେଖାଉଛି, ତମେ ଭୁଲ କହିଛ।
ଆଉ ଭୁଲ ଆମେ କହୁ ତ ଭୁଲ ଆମେ।
ନା, ମୁଁ ଦେଖୁଛି, ଏଇଠି ଦେଖାଉଛି, ଏଇଠି ଲେଖୁନ।
ବାପା କୋଉଠି ଲେଖିଛି?
ବାପା ତ ସେପଟେ ଲେଖିଛି, ସେପଟେ କେବେ ଲେଖିବା?
ସେ ଯୋଉଠି ଲେଖା ହଉ, ସେପଟେ ପଛରେ ଲେଖା ହବ। ତମେ ଆଗ ଏଇଟା ଲେଖି ସାର, ଏଇଟା ଲେଖି ସାର, ସେପଟକୁ ପୁଣି ଲେଖିବା।
ମାମା।
ଜଲ୍ଦି।
ମାମା।
ସେପଟେ ତ ପୁରା ଜାଗା ଅଛି।
କାହିଁକି ଏତେ କଥା ମାରିକି ହଉଛୁ? ହଁ, ତ ପାଠ ଦିଅ। ଦେଖନ୍ତୁ ସାଙ୍ଗମାନେ, ବହୁତ ରାତି ହେଇଗଲାଣି, ଡୋରଟା ବି ଦେଇଦେବା। ଚାଲନ୍ତୁ ଯିବା, ଟିକେ ଧୁଆ ଧୁଇ ହବ।
ବାଥରୁମ୍ ଆଇଲୁ?
ଖାଇବା ପିଇବା ସବୁ କିଛି କମ୍ପ୍ଲିଟ୍। ଡୋର୍ ଦେଇଦେବା, ଗରମ ତ ବହୁତ ହେଉଛି। ତମେ ଏସିଟା ଇଏ କରିବାକୁ ଡାକିଲନି କି? ହଁ।
କଣ କରିବ?
ଚେକ୍ କରିବାକୁ ରଖିଥାନ୍ତି।
ଏସି ଖରାପ ହେଇଯାଇଛି କି ମଉସା?
ଖରାପ ହେଇନି, ବର୍ଷେ ବନ୍ଦ ହେଇକି ଥିଲା ନା ଏସି। ଚେକ୍ ହେଲା ପରେ ତ ଲାଗିବ ନା ନାହିଁ?
ମାନେ ଟୋଟାଲ ଲାଗିନି?
ନା, ଲଗେଇନୁ ଆମେ। ଶୀତ ପଡ଼ିଥିଲା ନା, ହଠାତ୍ ମାନେ ଗରମ ଆସିଗଲା ନା, ଗରମ ଦିନ ହେଲାଣି। କୁଆଡ଼ୁ କ'ଣ ପ୍ରୋବ୍ଲେମ୍ ଥିବ ତ ସେଥିପାଇଁ।
କୁନି ଘଣ୍ଟା, କୁନି ଘଣ୍ଟା।
ମାମା, ମୁଁ ବି ତଳେ।
ନାଇଁ, ତଳେ ଶୋଇବା ଯାଇ।
ଟଗଟା କୋବି ହେଇଯିବ ପରା।
ଦେଖନ୍ତୁ, ଗଲା, ତା ହାତରୁ ଯଦି କ'ଣ ଛଡ଼େଇ ଦବ।
କୋବି ହେଇଯିବ ନା? ନାଇଁ, ମୋ ମାମା, ମୋ ଛୋଟ ଭଉଣୀ, ମୋ କୁନି ଭଉଣୀର କଣ ହେଇଛି ବୋଉଲୋ?
ଦେଖ କେମିତି ହଉଛି।
ମୋ ମୁଣ୍ଡ ଫାଟିଗଲା।
ସବୁ ଚୁଟି ଓପାଡ଼ି ଦବ ଏଇଠି ଯଦି ରହିବ।
ଯାହା ଟିକେ ଅଛି, ମୁଁ ସବୁ
ମୋର ବା ଏଇପଟୁ ସବୁ ଚୁଟି ଛିଣ୍ଡେଇ ସାରିଲାଣି।
ଆହୁରି ପା ହଉଛି, ସବୁ ଛୋଟ ଛିଣ୍ଡେଇ ଦବ ଭଉଣୀର।
ଦେଖନ୍ତୁ ସାଙ୍ଗମାନେ, ବହୁତ ଦିନ ପରେ ଆଜି ଏସିଟା ଲାଗିଲା। ଯେହେତୁ ଗରମ ହେଉଛି ତ ଗରମଟା ସହିବା ଆମ ପ୍ରତି ସମ୍ଭବ ନୁହଁ। ତେଣୁ କରିକି ଏ ଭଦ୍ର ବ୍ୟକ୍ତି ଆମର ଏସି ଲଗେଇଦେଲେ ଆଉ ଖଟ ଉପରେ ଲମ୍ବେଇକି ଶୋଇପଡ଼ିଲେ। ଯେହେତୁ ଆମର ତଳେ ଶୋଇବାର ଅଛି, ତ ତଳେ ଆମେ ଶୋଇପଡ଼ିଛୁ। ଝିଅକୁ ମୁଁ ଦେଖାଉ ନାହିଁ। ତ ଚାଲନ୍ତୁ, ଆମେ ଏବେ ଶୋଇପଡ଼ିବା, ବହୁତ ରାତି। ଚାଲନ୍ତୁ ସାଙ୍ଗମାନେ, ପୁଣି ଦେଖା ଆପଣମାନଙ୍କ ସହିତ ନୂଆ ବ୍ଲଗ୍ରେ। ଗୁଡ୍ ନାଇଟ୍। ଏଇଠି ପୁଣି ରଖିଲି, ପୁଣି ଦେଖା ହେବ କାଲି ଆଉ ଗୋଟେ ନୂଆ ଭିଡ଼ିଓରେ। ସମସ୍ତଙ୍କୁ ଗୁଡ୍ ନାଇଟ୍। ବହୁତ ରାତି ହେଲାଣି ଯେହେତୁ ଶୋଇବାକୁ ପଡ଼ିବ।